ସେ ଚାପ୍ଟର ଓଭର। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହବ। ଚାକିରି କରିକି ରାଜନୀତି କରିବାକୁ ଆମେ ବିରୋଧ କରୁଥିଲୁ। ଚାକିରି ଛାଡ଼ିକି ସମସ୍ତେ ରାଜନୀତି କରିପାରିବେ। ଭାରତର ନାଗରିକ ହିସାବରେ ଜଣେ ବ୍ୟକ୍ତି ରାଜନୀତି କରିପାରିବ। ତାର ଯୋଉ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଯୋଉ ଚାକିରି କରିକି ରାଜନୀତି କରିବା, ଚାକିରି କରିକି ଜଣେ ରାଜନୀତି କରିବା, ତାକୁ ଆମେ ବିରୋଧ କରୁଥିଲୁ। ରାଜନୀତି କରନ୍ତୁ। ଏବେ ତ ତାକୁ ବିଜେଡି ଦାୟିତ୍ୱ ଦଉ, ଯୋଉ ଯାହା ଦାୟିତ୍ୱ ଦଉ, ସେଥିରେ ଅସୁବିଧା ନାହିଁ କିଛି। ବିଜେପି ତାର ଆଦର୍ଶ, ନୀତି, ବିଚାରଧାରାକୁ ନେଇକି ଇଲେକ୍ସନ ଲଢ଼ିବ। ଜନ ଅସନ୍ତୋଷ ବିରୁଦ୍ଧରେ ଇଲେକ୍ସନ ଲଢ଼ିବ।
ତେବେ ବିଜେପି କଣ ସ୍ୱାଗତ କରିବ?
କାହାକୁ ସ୍ୱାଗତ କରିବା? ସମସ୍ତଙ୍କର ତ ଅଧିକାର ଅଛି ରାଜନୀତି କରିବା। ଯେଉଁମାନେ ରାଜନୀତିକି ଆସିବେ, ରାଜନୀତି କରିବାକୁ ଚାହିଁବେ, ରାଜନୀତି କରିପାରିବେ। ରାଜନୀତି କରିବା ପାଇଁ କାହାକୁ ମନା ଅଛି ଦେଶରେ? ଯୋଉ ବିଗତ ଦିନରେ ଯାହା ଘଟିଲା, ସେଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ କି ଦେଶ ପାଇଁ ଶୁଭଙ୍କର ନୁହେଁ। ଭାରତବର୍ଷ ରାଜନୀତିରେ କୌଣସି ରାଜ୍ୟରେ ଏଭଳି ରାଜନୀତି ହେଇନଥିଲା, ଯୋଉ ରାଜନୀତି ଓଡ଼ିଶାରେ ଯୋଉ ରାଜନୀତି ଚାଲିଛି। ସେଇଟାକୁ ଆମେ ନିନ୍ଦା କରୁଥିଲୁ, ଆମେ ସେଇଟାକୁ ବିରୋଧ କରୁଥିଲୁ। ଏଇଟା ପ୍ରିନ୍ସିପାଲି ବିରୋଧ କରୁ, ବ୍ୟକ୍ତିକୁ ବିରୋଧ କରୁନଥିଲୁ, ଆମେ ବ୍ୟବସ୍ଥାକୁ ବିରୋଧ କରୁଥିଲୁ।
ସାର୍, ଭାରତୀୟ ଜନତା ପାର୍ଟିର ଯୋଉ ଚାପ ରହିଲା କି, ସିଏ ଯୋଉ ଛାଡ଼ିଲେ ପଦପଦବୀ?
ଆମର କିଛି ଚାପ କଣ? କେତେ ଲୋକ ଆସିବେ, କେତେ ଲୋକ ଯିବେ। ରାଜନୀତିରେ ବହୁତ ବହୁତ ଲୋକ ଆସିବେ, ଜଏନ୍ କରିବେ, ବହୁତ ଲୋକ ଛାଡ଼ିବେ, ବହୁତ ଲୋକ ରାଜନୀତି ବିଭିନ୍ନ ଦଳକୁ ଯିବେ। ସେଥିରେ କଣ ଅଛି? ବହୁତ ଲୋକ ରାଜନୀତି ଛାଡ଼ିଛନ୍ତି, ଆସିଛନ୍ତି। ଗୋଟେ ସମୟରେ ପ୍ୟାରୀବାବୁ ରିଟାୟାରମେଣ୍ଟ ପରେ ଆସିକି ବିଜେଡି ରାଜନୀତିରେ ସକ୍ରିୟ ହେଲେ। ବିଭିନ୍ନ ଦପ୍ତରରେ ରାଜନୀତି ଜଣେ ଛାଡ଼ିବ। ଜଣେ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଥିଲେ, ସେ ରାଜନୀତି ସେ ରିଟାୟାରମେଣ୍ଟ ପରେ ରାଜନୀତି କଲେ କି ସେ ପାଇଁ କାହିଁ ବିରୋଧ ନଥିଲା କାହାର। ଭିଆରଏସ୍ ନେଇକି ରାଜନୀତି ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, କିନ୍ତୁ ଚାକିରି କରି ରାଜନୀତି କରିବା, ଏଇଟାକୁ ଆମେ ବିରୋଧ କରୁଥିଲୁ।
ଯେହେତୁ ଆପଣମାନେ ଲେଖିକି ଦେଇଥିଲେ, କେନ୍ଦ୍ର ସରକାରଙ୍କୁ ଲେଖିକି ଦେଇଥିଲେ।
ସେ ଚାପ୍ଟର ଓଭର। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହବ। ଯିଏ ଆସୁ, ଯିଏ ଯୋଉଠି ଆସୁ, ଯୋଉ ଦାୟିତ୍ୱ ନେଉ, ଖୋଲା ରାଜନୀତି ହବ। ରାଜନୀତିରେ ବିଚାରଧାରା ଲଢ଼େଇ ହବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହବ। ଓଡ଼ିଶାରେ ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଛନ୍ତି, ଯେଉଁମାନେ ନୀତି ନିୟମ, ରାଜନୀତିକ ଏଥିକ୍ସ ବୁଝିନାହାନ୍ତି, ରାଜନୀତିକ ବ୍ୟବସ୍ଥା ବୁଝିନାହାନ୍ତି, ତା ବିରୁଦ୍ଧରେ ଇଲେକ୍ସନ ହବ।
ସାର୍, ଆଉ ଗୋଟେ ବିଜେଡି ଗୋଟେ ଅଭିଯୋଗ ଆଣୁଛି ଯେ ବିରୋଧୀ ବିଜେପି କଥା କହୁଛି, ଆପଣଙ୍କ କଥା କହୁ, ଆପଣମାନଙ୍କ କଥା କହୁଛନ୍ତି ଯେ ଯୋଉ ବାରମ୍ବାର ବିରୋଧ କରୁଥିଲେ, ଆପଣମାନଙ୍କର ମୁହଁ ବନ୍ଦ ହେଇଯାଇଛି ଏଭଳି।
ଆପଣ ମାନେ କିଏ କାହା ମୁହଁ ବନ୍ଦ କିଏ କଲା, କିଏ କଣ କହିଲା, କାହା ବିଷୟରେ ରିମାର୍କ ଆମକୁ ପଚାରିବେ। ଆମେ କଣ କହୁଛୁ ସେଇଟାକୁ ଆପଣ ଆମକୁ ପଚାରନ୍ତୁ। କିଏ କାହା ମୁହଁ ବନ୍ଦ କରିଦେବ ରାଜନୀତିରେ? କଣ ମୁହଁ ବନ୍ଦ? ଜଣେ ରାଜନୀତି ଏତେ ବିଶିଷ୍ଟ ରାଜନୀତିକ ଅନୁଭବୀ ଲୋକ ଆସିଗଲେ, ରାଜନୀତିର ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ ହେଉଛି, ଆଦର୍ଶଗତ ଲଢ଼େଇ ହେଉଛି, ଜମିବାଡ଼ି ବିବାଦ ଲଢ଼େଇ ହେଉଛି ରାଜନୀତିରେ। ରାଜନୀତିର ବିଚାରଧାରା ଲଢ଼େଇ ଚାଲିଛି। ଆମେ ଗୋଟେ ବିଚାରଧାରା ପାଇଁ ଲଢୁଛୁ 98 ବର୍ଷ ହେଲା। ଗୋଟେ ବିଚାରଧାରାକୁ କେମିତି ଭାରତବର୍ଷରେ ପ୍ରତିଷ୍ଠିତ କରାଯିବ, ଆମେ ସଫଳ ହେଇଛୁ ସେଥିରେ। ଆଜି ଆମେ ଅଧିକାଂଶ ଲୋକଙ୍କ ହୃଦୟ ଜିଣିଛୁ ଆମ ବିଚାରଧାରାକୁ ନେଇ। ଆଜି କାଶ୍ମୀର କନ୍ୟାକୁମାରୀ ଆମ ବିଚାରଧାରା ଆଜି ସଫଳ ହେଇଛି, ପ୍ରତିଷ୍ଠିତ ହେଇଛି। ବ୍ୟକ୍ତି ଇମ୍ପୋର୍ଟାଣ୍ଟ ନୁହେଁ, everybody is important, nobody is indispensable. ବହୁତ ଲୋକ ଆସିବେ, ବହୁତ ବ୍ୟକ୍ତିତ୍ୱ ବିଭିନ୍ନ ଦଳରେ ଆସିଛନ୍ତି, କିନ୍ତୁ ବିଚାରଧାରା ପାଖରେ ବ୍ୟକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବ୍ୟକ୍ତି କିଛି ଜାଗାରେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ କୋଉଠି ଗୁରୁତ୍ୱପୂର୍ଣ୍ଣ ହେଇପାରନ୍ତି। ଆମେ ଗୋଟେ ବିଚାରଧାରା ଲଢ଼େଇରେ ଆସୁଛୁ। ଆପଣ ବ୍ୟକ୍ତି ବ୍ୟକ୍ତି କଣ ହଉଛନ୍ତି? କେତେ ଲୋକ ଆସିବେ, କେତେ ଲୋକ ଯିବେ ରାଜନୀତିରେ।
ଏଇ ସମୀକରଣଟା 24 ରାଜନୀତିକୁ କେତେ ପ୍ରଭାବିତ କରିବ?
ଆପଣମାନେ ମିଡିଆ ବାଲା କଣ ସମୀକରଣ ବଦଳେଇବେ ଆପଣ ବଦଳାନ୍ତୁ। ଲୋକ ଏଥର ସମୀକରଣ ବଦଳେଇ ସାରିଛନ୍ତି। ଲୋକ ବିଜେପିକୁ ଭୋଟ ଦେବେ, ବିଜେଡି ବିରୁଦ୍ଧରେ ଭୋଟ ଦେବେ, ଏ ସରକାର ବିରୁଦ୍ଧରେ ଭୋଟ ଦେବେ। ଲୋକ ଏଥର ନିର୍ବାଚନ ନେତୃତ୍ୱ ନେବେ। ମୁଁ ମୂଳରୁ କହିଛି, ଲୋକ ଏଥର ପରିବର୍ତ୍ତନ ସରକାର କରିବେ ବିଜେପିର। କିଛି ସମୀକରଣ ନାହିଁ। ସମୀକରଣ ହେଉଛି ଲୋକ ପରିବର୍ତ୍ତନ କରିବେ, ଏଇଟା ହଉଛି ସମୀକରଣ।
ପ୍ରଭାବ ପଡିବନି ଆସିବା?
ଆପଣ ହ୍ୟାଙ୍ଗଓଭର ଓହ୍ଲେଇଯିବ, ଗୋଟେ 2 ଦିନ ଆପଣ ଏମିତି ହେବେ, ତାପରେ ଓହ୍ଲେଇଯିବ ହ୍ୟାଙ୍ଗଓଭର। ଆପଣ ଭୁଲ ଭ୍ରାନ୍ତିରେ ଅଛନ୍ତି। ଆପଣଙ୍କ ହ୍ୟାଙ୍ଗଓଭରରୁ ଓହ୍ଲାନ୍ତୁ। ଲୋକ ଭାଙ୍ଗ ଖାଇଲେ 24 ଘଣ୍ଟା ତାକୁ ନିଶା ରହେ, ସେ ହ୍ୟାଙ୍ଗଓଭରରେ ଆପଣ ଅଛନ୍ତି।
ସାର୍, ଦେଖିବାକୁ ଗଲେ କିନ୍ତୁ ଶାସକ ଦଳ ବେଶ ଉତ୍ସାହିତ ଅଛନ୍ତି।
ଶାସକ ଦଳ କଣ ଉତ୍ସାହିତ ଅଛନ୍ତି? ଘରେ କୋଣରେ ପଶିଛନ୍ତି। ତାଙ୍କ ଏମଏଲଏ, ଏମପି, ମନ୍ତ୍ରୀ ଯେଉଁ ସ୍ୱାଭିମାନୀ ଯେଉଁମାନେ ଥିବେ, ସେମାନେ କେବେ ତାଙ୍କ ସାଙ୍ଗରେ ରହିବେନି। ଯାହାର ନୈତିକତା ଥିବ, ବିଜୁ ଜନତା ଦଳର ଯୋଉ ବିଧାୟକ, ଯୋଉ ସାଂସଦ, ଯୋଉ ନେତା, ତାଙ୍କର ସ୍ୱାଭିମାନ ଥିବ, ନୈତିକତା ଥିବ, ସେମାନେ କେବେ ସେ ସଂଗଠନରେ ରହିବା ପାଇଁ ନିଜକୁ ଶ୍ରେୟ ମଣିବେ ନାହିଁ। ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।